ରାଧାମାଧବ, ଆମେ ବିତର୍କ ଆରମ୍ଭ କରିବା। ବିତର୍କରେ ଆମ ସହିତ ବର୍ତ୍ତମାନ ସାମିଲ ହେଉଛନ୍ତି ଡକ୍ଟର ଯତୀନ ମହାନ୍ତି, ଉପସ୍ଥିତ ରହୁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଆମ ସହିତ ପ୍ରଶାନ୍ତ ଶତପଥୀ କିଛି ସମୟ ଭିତରେ ଆସି ଉପସ୍ଥିତ ରହିବେ। ଆମ ସହିତ ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ। ଡକ୍ଟର ଯତୀନ ମହାନ୍ତି, ଆପଣଙ୍କଠାରୁ ଆଲୋଚନାକୁ ସ୍ୱାଗତ କରୁ, ଆପଣ ସମସ୍ତଙ୍କୁ ସ୍ୱାଗତ। ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବୁ। ସବୁ ହେଇଯାଉଛି, ଓଡ଼ିଶା ହଉନି ଆଉ।
ନାଇଁ, ଓଡ଼ିଶାରେ ନହେବ ବୋଲି କିଛି ସେମିତି ଆମର କହିବାର ନାହିଁ, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଯେତିକିଟା ନିର୍ବାଚନର ରେଜଲ୍ଟ ଆସିଛି, ଦେଖନ୍ତୁ, ବାଲେଶ୍ୱରରେ ଆମେ ଜିତିବାର ଗୋଟେ ସମ୍ଭାବନା ଥିଲା। ଆମେ ସମ୍ଭାବନାକୁ ଉପରେ କାମ ମଧ୍ୟ କରୁଥିଲୁ ସେଠି। ତେଣୁ ସେଠି ଆମର ଯାହା ରେଜଲ୍ଟ ଆସିଲା, ସିଏ ବି ପାଖାପାଖି ରେଜଲ୍ଟ ଆସିଛି। ଗୋଟେ ଆଉ ବାସ୍ ଆଉ ଗୋଟେ ଫାଇନାଲ ପୁସ୍ ଦରକାର ଥିଲା, ସେଟା ହେଇପାରିଲା ନାହିଁ, ଯେଉଁଥିରେ କି ଆମକୁ 10 12 ଯେଉଁ 12,000 ଭୋଟରେ ସେତେବେଳେ ମଙ୍ଗୁ ଭାଇ ଜିତିଥିଲେ, ସେଟା ତାଙ୍କ ପୁଅ ଆଜି 12,000 ଭୋଟରେ ହାରିଛନ୍ତି, 13,000 ଭୋଟରେ ହାରିଛନ୍ତି। ତେଣୁ ଇଏ ପାଖାପାଖି ଗୋଟେ ସିଚୁଏସନ୍ ଯେଉଁଠିକି ସେଠି ନ ହେବାର କିଛି ସମ୍ଭାବନା ଅଛି ବୋଲି। ଏବଂ ସେଠି ଯେଉଁଭଳି ଭାବରେ ଶାସକ ଦଳ ବାଇ ଇଲେକ୍ସନରେ ଯେଉଁଭଳି ଭାବରେ ନିଜର ଶକ୍ତି ଲଗେଇଛି ଏବଂ ସେ ଶକ୍ତି ଲଗେଇକି ଯେମିତି ମାଇକ୍ରୋ ମ୍ୟାନେଜମେଣ୍ଟ କରିଛି, ମୋତେ ଲାଗୁଛି ଯଦି ଏଇଟା ଲୋକ ଆମର ବାଇ ଇଲେକ୍ସନ ନ ହେଇକି ଜେନେରାଲ ଇଲେକ୍ସନ ହେଇଥାନ୍ତା, ତାହେଲେ ଆମକୁ ଏତେ ଆମେ ମାର୍ଜିନ ନଥାନ୍ତା, ଆମେ ଜିତି ବହୁତ ଭଲ ଭାବେ ସେ ସିଟ୍ଟା ଜିତିଥାନ୍ତୁ।
ସେ ରେକର୍ଡ ପ୍ରତିକ୍ରିୟା
ଅନେଷ୍ଟଲି କୁହନ୍ତୁ, ଆପଣ ବାଲେଶ୍ୱରରେ କେବେ ସିଓର ହେଲେ ନାଇଁ ଏଥର ହବନି? ଯଦି ଅନୁକମ୍ପା ଥିଲା, ମଙ୍ଗୁ ଭାଇଙ୍କର ଲୋକପ୍ରିୟତା ଥିଲା।
ନାଇଁ, ଆମେ କେବେ ଆମେ ତ ବହୁତ ଆଶାବାଦୀ ଥିଲୁ। ଆପଣ ଯଦି ମୋର ଲାଷ୍ଟ 7 ଦିନର ଡିବେଟ୍ ଦେଖିବେ ବା ଆଲୋଚନା କର ଦେଖିବେ ବିଭିନ୍ନ ଚ୍ୟାନେଲରେ ବା ଆପଣଙ୍କ ଗଣମାଧ୍ୟମରେ, ମୁଁ କହିଛି ଆମର ଗୋଟିଏ ଯଦି ବହୁତ ଆଶା ଅଛି ଏବଂ ବହୁତ ଗୋଟିଏ ଜାଗାରେ ଆମେ ବହୁତ କନଫିଡେଣ୍ଟ ଅଛୁ ଜିତିବୁ ବୋଲି, ଏବଂ ତାର ବିଭିନ୍ନ ପ୍ରକାର ସମୀକରଣ ଆଉ କାରଣ ବି ଆମେ କହିଥିଲୁ। ସେଠି ବାଲେଶ୍ୱର ହିଁ ଗୋଟିଏ ଜାଗା ଯୋଉଠି ଆମକୁ ଜିତିବାର ସମ୍ଭାବନା କିଛି ଥିଲା ଏବଂ ଆମେ ତା ଉପରେ ମଧ୍ୟ କାମ କରୁଥିଲୁ। କିନ୍ତୁ ତିର୍ତ୍ତୋଲରେ ଆମେ କେବଳ ନିଜର ପୋଜିସନ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲୁ, ଭୋଟ ବଢ଼ାଇବାକୁ ଚେଷ୍ଟା କରୁଥିଲୁ।
ତା ବି ହେଲାନି।
ସେଠି ଆମେ ଜାଣିଥିଲୁ ଯେ ଆମର ସାଙ୍ଗଠନିକ ସ୍ଥିତି, ଆମ ସାଙ୍ଗଠନିକ ଯେଉଁ ଦମ ସେଠି ବହୁତ କମ୍ ଅଛି ଇନ୍ କମ୍ପାରିଜନ୍ ଟୁ ବାଲେଶ୍ୱର। ତେଣୁ ବାଲେଶ୍ୱର ଅପେକ୍ଷା ଆମ ସେଠି ଯେହେତୁ କମ୍ ଥିଲା, ତେଣୁ ଆମେ ଭାବୁଥିଲୁ ଯେ ସେଠି ଆମେ କେବଳ ସିଚୁଏସନ୍ ଇମ୍ପ୍ରୁଭ୍ କରିବା ଏବଂ 2 ନମ୍ବରକୁ ଯିବା ଏବଂ ମାର୍ଜିନକୁ କମ୍ କରିବା, ଯେଉଁ 40,000 ମାର୍ଜିନ।
ବିହାରର ଚିତ୍ର ଦେଖିଲା ପରେ ବି ଟେନସନ ରହୁଥିବ, ହବ କି ନ ହବ।
ବିହାରରେ ବିହାରର ନିଶ୍ଚିତ ଭାବରେ ବିହାର ଟେନସନ୍ ଅଛି, କାହିଁକିନା ସେଠି ଯେଉଁଭଳି ଭାବରେ ସ୍ଲୋ ବର୍ତ୍ତମାନ ବହୁତ କାଉଣ୍ଟିଂ ଚାଲିଛି ଏବଂ ରାତି 12ଟା ଗୋଟେ ହେଇଯିବ ଫାଇନାଲ ଗୋଟେ ଫିଗର ଆସିଲା ବେଳକୁ।
ଏ ଗଡ଼ ତ ରହିଲାନି, ସେ ଗଡ଼ ବି ରହିଯାଉ।
କିନ୍ତୁ ମୁଁ ଯାହା କରୁଥିଲି, ଏବେ କଥା ହେଉଥିଲି ସେପଟେ, ପାଖାପାଖି ଆଉ 25ରୁ 20ରୁ 25% ଭୋଟ ଅଛି ଗଣତି ହେବା ପାଇଁ, ଆଉ ପାଖାପାଖି ସବୁ ଫିଗର୍ସ ଆସିଗଲାଣି, ଟ୍ରେଣ୍ଡ ଆସିଗଲାଣି ଏବଂ ଏଇ ପାଖାପାଖି ରହିବ।
ଅବଶ୍ୟ ଆପଣ ବ୍ୟସ୍ତ ହେଉନଥିବେ, କାରଣ ମ୍ୟାଜିକ୍ ନମ୍ବର ଥାଉ ବା ନଥାଉ, ଗୋଆରେ ବହୁମତ ଆଉ କିଏ ପାଉ, ଆପଣ ସରକାର ଗଠନ କରିଦିଅନ୍ତି। ଅର୍ଥାତ୍ ସରକାର ଗଠନ କରିବାର କଳା ଆପଣଙ୍କୁ ଜଣା ଏବଂ ସରକାର ଭାଙ୍ଗିବାର କଳା କୌଶଳ ବି ଆପଣଙ୍କୁ ଅଳ୍ପ ବହୁତ ତ ଜଣା।
ସଂଖ୍ୟା ପାଖାପାଖି ଯଦି ରହିବ ଏବଂ ଯଦି କିଏ ସମର୍ଥନ କରିବାକୁ ଆସିବେ, ତାହେଲେ ସେଠି ସରକାର ଗଢ଼ିବାରେ କୌଣସି ଆପତ୍ତି ନାହିଁ, କୌଣସି ଅସୁବିଧା ନାହିଁ।
କିନ୍ତୁ ବିହାରରେ ଆପଣଙ୍କ ପାଇଁ ଖୁସି ହେବା ପାଇଁ ଅନେକ କାରଣ ଅଛି। 53ରୁ ବର୍ତ୍ତମାନ ସୁଦ୍ଧା ଯାହା ପରିସଂଖ୍ୟାନ ଆସୁଛି ଯେ 74ଟି ଆସନରେ ଆପଣଙ୍କ ଦଳ ଆଗୁଆ ଅଛି, ଅର୍ଥାତ୍ କୋଉଠି ନା କୋଉଠି ସେଠି ବଡ଼ ଭାଇ ଭୂମିକାରେ ଅବତୀର୍ଣ୍ଣ ହେଉଛି ଭାରତୀୟ ଜନତା ପାର୍ଟି। ତ ଇଏ ଆପଣଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ସୂଚନା ଏବଂ ଏକୁ ନେଇକି ଆପଣ ଆଗକୁ କେମିତି ବଢିବେ?
ଆମେ ବଢ଼ିଛୁ ସେଠି, କିନ୍ତୁ ସରକାର ନ ଆସିଲା ପର୍ଯ୍ୟନ୍ତ ଆଶ୍ୱସ୍ତି କୋଉଠି ରହିଲା? ସରକାର ଗଠନ କରିବାକୁ ପଡ଼ିବ ସେଠି। ତେଣୁ ସରକାର ଗଠନ କରିବା ପାଇଁ ଆମର ଯେଉଁ ଆବଶ୍ୟକ ସଂଖ୍ୟା, ସେ ସଂଖ୍ୟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି 122ର ମ୍ୟାଜିକ୍ ସଂଖ୍ୟା ଆମେ କ୍ରସ୍ କଲୁ, ତାହେଲେ ସେଠି ସରକାର ହବ। ଯଦି ପାଖାପାଖି ରହିଲୁ ବା ନେକ୍ ଟୁ ନେକ୍ ରହିଲା, ତାହେଲେ ସମ୍ଭାବନା ଆମକୁ ଖୋଜିବାକୁ ପଡ଼ିବ ଯେ ସରକାର କେମିତି ହେଇପାରିବ ଏବଂ ଅନ୍ୟ ପାର୍ଟିମାନେ ଯେଉଁମାନେ ସମର୍ଥନ କରିବାକୁ ଆସିବେ ତାଙ୍କୁ ନେଇକି ସରକାର ଗଢ଼ିବୁ।
ସୁତ ଯତୀନ ଦାସ,
ଏନଡିଏ ଶାସିତ ସବୁ ସରକାର ଯୋଉଠି ରହିଛି, ଏନଡିଏ ସରକାର ରହିଛି, ବିହାର ଗୋଟିଏ ରାଜ୍ୟ ଯୋଉଠିକି ଆପଣଙ୍କର ଜଣେ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଥିଲେ। ତ ଏଥରକ ଯଦି ଯେହେତୁ ଜଣାପଡ଼ିଗଲାଣି ଯେ ସେଠି ଗୋଟେ ବଡ଼ ଭାଇ ଭୂମିକାରେ ବା ଅଧିକା ମେଜରିଟି ଆପଣଙ୍କୁ ମିଳୁଛି ସେଠି ଇନ୍ କମ୍ପାରିଜନ ଟୁ ଜେଡିୟୁ, ତ ତାହେଲେ କ'ଣ ପୂର୍ବ ଯୋଉ ପ୍ରତିଶ୍ରୁତି ମୁତାବକ ନୀତିଶ କୁମାରଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବେ ଆପଣ ଦେଖିବେ ନା ସେଠି ବିଜେପିର କି ନୂଆ ଚେହେରା ବି ଆସିପାରନ୍ତି? ଏ ପ୍ରକାର ଆକଳନ ବି ଜାତୀୟ ଗଣମାଧ୍ୟମ ଆରମ୍ଭ ହେଇଗଲାଣି।
ମୁଁ ତ ଦେଖନ୍ତୁ, ମୁଁ ସେ ଆକଳନ ଆରମ୍ଭ ହେଲାଣି, କିନ୍ତୁ ମୁଁ ଯେତିକି ଭାରତୀୟ ଜନତା ପାର୍ଟିକୁ ଜାଣିଛି ଗତ 25 ବର୍ଷର ରାଜନୈତିକ ଜୀବନରେ, ଯଦି ଭାରତୀୟ ଜନତା ପାର୍ଟି କେବେ କମିଟ୍ କରିଛି ଏବଂ ପ୍ରତିଶ୍ରୁତିବଦ୍ଧ ଯେ ଆମେ ତାଙ୍କୁ ସେଠି ପ୍ରଧାନ ମୁଖ୍ୟମନ୍ତ୍ରୀ ଭାବରେ ରଖିବା ପାଇଁ ଆମେ ରାଜି ଅଛୁ, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ ଏ କଥାରେ ସହମତ ହେବେ ଯେ ଆମକୁ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ରଖିବାକୁ ପଡ଼ିବ ଏବଂ ଆମେ ରଖିବୁ ମଧ୍ୟ।
ଓକେ, ସୁତ ଯତୀନ ଦାସ, ଇଏ ପ୍ରକୃତରେ ନୀତିଶଙ୍କ ପ୍ରତି ଲୟାଲିଟି ନା ପ୍ରକୃତରେ ରାଜନୀତିର ଆଉ ଏକ ଚାଲ? ଆମେ ଅଧିକ ସିଟ୍ରେ ଆସିଲେ ମଧ୍ୟ ନୀତିଶ, ଯେହେତୁ ଆମେ କମିଟ୍ କରିଛୁ ଯେ ନୀତିଶ ହିଁ ଏନଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଏବଂ ମୁଖ୍ୟମନ୍ତ୍ରୀ ଯଦି ଆମେ ସରକାର ଗଠନ କରିବା ସ୍ଥିତିକୁ ଆସୁଛୁ ତାହେଲେ ମୁଖ୍ୟମନ୍ତ୍ରୀ ନୀତିଶ ହିଁ ହେବେ, ଏହା ଅଧିକ ଲୟାଲିଟି ନା ପ୍ରକୃତରେ ରାଜନୀତିର ଆଉ କିଛି ଚାଲ? ଆପଣ ତ ଭଲ ଭାବରେ ଆମଠୁ ଅଧିକ ବୁଝୁଥିବେ।
ଦେଖନ୍ତୁ, ମତେ ଲାଗୁଛି it is too early ବର୍ତ୍ତମାନଠୁ ତାକୁ ଆକଳନ କରିବା। ପ୍ରଥମ ଜିନିଷ ହେଉଛି ଯେ ଫାଇନାଲ ଫିଗର୍ସ ଯେ ପର୍ଯ୍ୟନ୍ତ ଆସିନାହିଁ, କିଏ କିଏ କେତେ ସିଟ୍ ପାଉଛନ୍ତି ତା ଉପରେ ସବୁ ଜିନିଷ ନିର୍ଭର କରିବ। ମାନେ ମୁଁ ଯାହା ମୋର ମାନେ ପର୍ସନାଲ ଅବଜରଭେସନ, ଯାହା ମାନେ ଅତୀତରେ ଯେଉଁ ରାଜନୈତିକ ଯେଉଁ ଉଠାପଟକୁ ଷ୍ଟଡି କରି ଯେଉଁଟା ମୁଁ କହୁଛି, ସେଟା ହେଉଛି ଯେ ଦେଖନ୍ତୁ, କେଉଁ ଦଳ କେତେ ସିଟ୍ ଆଣୁଛନ୍ତି ତା ଉପରେ ବହୁତ ଜିନିଷ ନିର୍ଭର କରେ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ, ମାନେ ଏଇ ଟ୍ରେଣ୍ଡ ବଜାୟ ରହିବ ନା ଓଲଟ ପାଲଟ ହେବ, ସେଟା ବି ଆମେ ଜାଣିନେ। କିନ୍ତୁ ଗୋଟେ ଜିନିଷ ଏଇ ଯେଉଁ ଟ୍ରେଣ୍ଡରୁ ସାଫ ହେଉଛି ଯେ ଆପଣଙ୍କର ସେଠି ଭାରତୀୟ ଜନତା ପାର୍ଟି ତାର ଯେଉଁ ସ୍ଥିତାବସ୍ଥା ଥିଲା ସେଇଥିରୁ ଯଥେଷ୍ଟ ଉନ୍ନତି କରିଛି ଏବଂ ଅନ୍ୟ ପକ୍ଷରେ ଆପଣଙ୍କର ଆରଜେଡି, ସେଇଠି ଆରଜେଡି ମଧ୍ୟ ତାର ସିଟ୍ ସଂଖ୍ୟା ବଢ଼ଉଥିବା ପରିଲକ୍ଷିତ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦିଓ ସିଟ୍ ମାନଙ୍କର ରିଜଲ୍ଟ ଆସିନି, କିନ୍ତୁ ଟ୍ରେଣ୍ଡରୁ ସେଇଆ ପରିଲକ୍ଷିତ ହେଉଛି। ଯଦି ଏଇଟା ବଜାୟ ରହେ, ତାହେଲେ ସମୀକରଣ ମାନେ ଯେଉଁ ସମୀକରଣ ଥିଲା ସେଇ ସମୀକରଣ ହବ କି ନ ହବ, ତାର ଆପଣ କିଛି ବର୍ତ୍ତମାନ ଠାରୁ ପ୍ରେଡିକ୍ସନ କରିପାରିବେନି। ଆପଣ ରାଜନୀତିରେ ସବୁବେଳେ ଆପଣ ଜାଣିଛନ୍ତି ଯେ ସଂଖ୍ୟାକୁ ନେଇକି ସବୁବେଳେ ସବୁ ଜାଗାରେ ତାକୁ ନେଇକି ଅଙ୍କ କଷା ହୁଏ ଏବଂ ରାଜନୀତିକ ଦଳମାନେ ମଧ୍ୟ ତାକୁ ନେଇକି ରଣକୌଶଳ ପ୍ରସ୍ତୁତ କରନ୍ତି। ତେଣୁ ମୁଁ ଭାବୁଛି ଯେ ୱାଇଜ୍ ହେବ ଯେ ଆମେ ସେ ସଂଖ୍ୟା ମାନେ ତାଙ୍କର ଫାଇନାଲ ରିଜଲ୍ଟ ଯେଉଁଟା ଆସିବ ତାକୁ ଆମେ ଅପେକ୍ଷା କରିବା ଏବଂ ଦେଖିବା। କିନ୍ତୁ ଅତୀତର ଯେଉଁ ସିନ୍ ଅଛି, ଦେଖନ୍ତୁ, ଆପଣଙ୍କର ଆରଜେଡି ସେଠି ଗତଥର ବହୁତ ଭଲ ସଂଖ୍ୟା ପାଇଥିଲା, ସବୁଠୁ ବଡ଼ ପାର୍ଟି ଥିଲା ସେଠି। କିନ୍ତୁ ନୀତିଶ କୁମାରଙ୍କୁ ସେ ମୁଖ୍ୟମନ୍ତ୍ରୀ ବନେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ନୀତିଶ କୁମାର ପୁଣି ବିଜେପି ସାଙ୍ଗରେ ଆସିଲେ, ନୀତିଶ କୁମାର ସେଠି ମୁଖ୍ୟମନ୍ତ୍ରୀ ବନିଲେ। ତେଣୁ ଏଥର ମାନେ ଆପଣଙ୍କର କ'ଣ ହେବା ପାଇଁ ଯାଉଛି ଆପଣ କହିପାରିବେନି। ବହୁତ ଗୁଡ଼ାଏ ଆପଣ ପଲିଟିକାଲ କାଲକୁଲେସନ ଆପଣ କରିପାରନ୍ତି, ମାନେ କିନ୍ତୁ ମତେ ଲାଗୁଛି ହାଇପୋଥେଟିକାଲ।
କିନ୍ତୁ ଯତୀନ ବାବୁ, ଏତିକି କହିହବ ଯେ ତେଜସ୍ୱୀ ଯାଦବ ଭଲ ଫାଇଟ୍ ଦେଇଛନ୍ତି ଏବଂ ତାଙ୍କ ଚେହେରା ଉପରେ ବା ତାଙ୍କ ବ୍ୟକ୍ତିତ୍ୱ ଉପରେ ଭରସା କରିକି ହିଁ ଯେହେତୁ କଂଗ୍ରେସ ମଧ୍ୟ ଯୋଉ ମହାଗଠବନ୍ଧନ କରିଥିଲା, ମଇଦାନକୁ ଓହ୍ଲେଇଥିଲା, ତେଜସ୍ୱୀ ଯାଦବ ଭଲ ଫାଇଟ୍ ଦେଇଛନ୍ତି, ଏତିକି କହିହବ ବର୍ତ୍ତମାନ ସ୍ଥିତିରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଗୋଟିଏ ଜିନିଷ ସେଇଟା ତ ସ୍ପଷ୍ଟ ଏବଂ ତାର ରାଜନୈତିକ କାରଣ ମଧ୍ୟ ଅଛି। ରାଜନୈତିକ କାରଣ ଯେହେତୁ ମାନେ ମୁଖ୍ୟ କାରଣ ହେଲା, ଦେଖନ୍ତୁ, ସିଏ ହେଲା ସେଇଠି ମୁଖ୍ୟ ଅପୋଜିସନ ପାର୍ଟି ସେମାନେ ଥିଲେ ଏବଂ ଲାଷ୍ଟ ଇଲେକ୍ସନରେ ସେମାନେ ସବୁଠୁ ବଡ଼ ପାର୍ଟି ଥିଲେ, ତାଙ୍କର 80 ସଂଖ୍ୟା ଥିଲା। ତେଣୁ ସେଇ ଦୃଷ୍ଟିରୁ ମାନେ ଯେହେତୁ ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ସିଏ ତେଜସ୍ୱୀ ଯାଦବଙ୍କର ଯୋଉ ପବ୍ଲିକ ମିଟିଂ ଆପଣ ଦେଖିବେ, ଯୋଉଭଳି ଭାବରେ ସେ ଲୋକଙ୍କ ସାଙ୍ଗରେ ମିଶୁଥିଲେ, କନେକ୍ଟ ହଉଥିଲେ, ତାପରେ ଲାଲୁ ଯାଦବଙ୍କର ପୁଅ ହିସାବରେ ଏବଂ ଆପଣ ଦେଖନ୍ତୁ,
ଲୋକ ତାହେଲେ ସେ ପୁରୁଣା ଜଙ୍ଗଲ ରାଜକୁ ଭୁଲିଗଲେଣି, ଯୋଉ କଥା ମୋଦି ମଧ୍ୟ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚେଷ୍ଟା କରିଥିଲେ ଜଙ୍ଗଲ ରାଜ କା ୟୁବରାଜ କହିକି ଆକ୍ଷେପ କରିବାକୁ।
ନାଇଁ, ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ, ମାନେ ଲୋକ ସେସବୁ ବହୁତ କିଛି ଭାବନ୍ତିନି। ଦିଟା ଜିନିଷ ସବୁବେଳେ ରାଜନୀତିରେ ମୁଖ୍ୟ ରୋଲ ପ୍ଲେ କରେ। ଗୋଟେ ହେଉଛି ଯେ ଆପଣଙ୍କର ବର୍ତ୍ତମାନ ଯିଏ ଅଛି ତାକୁ ଆପଣ ପସନ୍ଦ କରୁଛନ୍ତି ନା କରୁନାହାନ୍ତି, ଏବଂ ଦ୍ୱିତୀୟରେ ସେଠି ଯେହେତୁ ଗୋଟେ କୋଆଲିସନ ଗଭର୍ଣ୍ଣମେଣ୍ଟ ଅଛି, ଆପଣ ଦେଖନ୍ତୁ, ବିଜେପିକୁ ଲୋକ ପସନ୍ଦ କରୁଛନ୍ତି, କାରଣ ବିଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ନେଇକି ନିର୍ବାଚନକୁ ଓହ୍ଲେଇଛି ଏବଂ ତାଙ୍କର ଯେଉଁ ପରଫର୍ମାନ୍ସ ଗଭର୍ଣ୍ଣମେଣ୍ଟ, ଆପଣ ଦେଖନ୍ତୁ, ଜେନେରାଲ ଇଲେକ୍ସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିପୁଳ ଜନସମର୍ଥନ ମିଳିଛି ଏବଂ ସେଠି ଯେହେତୁ ସରକାରରେ ଭାରତୀୟ ଜନତା ପାର୍ଟି ଅଛି ଆପଣଙ୍କର ଜେଡିୟୁ ସାଙ୍ଗରେ, ତେଣୁ ବିଜେପିର ଇମେଜ ସେଠି ବହୁତ ବେଶୀ ପ୍ରଭାବିତ ହେଇନି। କିନ୍ତୁ ନୀତିଶ କୁମାରଙ୍କର ଇମେଜ ନିଶ୍ଚିତ ଭାବରେ ପ୍ରଭାବିତ ହେଇଥିବା ପରିଲକ୍ଷିତ ହେଉଛି। ଯଦି ଆପଣ ଦେଖିବେ, ସେଠି ଯେଉଁଭଳି ଭାବରେ ଆରଜେଡିର ମିଟିଂ ମାନଙ୍କର ଯେଉଁ ରେସ୍ପନ୍ସ, ସେଥିରେ କୌଣସି ନା କୌଣସି ଜାଗାରେ ନୀତିଶ କୁମାରଙ୍କର ଯେଉଁ ଲୋକପ୍ରିୟତା ଥିଲା ସେଥିରେ ମାନେ ହ୍ରାସ ପାଇଥିବା ପରିଲକ୍ଷିତ ହେଉଛି, ଯଦି ଟ୍ରେଣ୍ଡକୁ ଆପଣ ବିଲିଭ୍ କରିବେ। କିନ୍ତୁ ତଥାପି ବି ମୋତେ ଲାଗୁଛି ସମୟ ଅଛି, କାରଣ ନୀତିଶ କୁମାର ବି ସେ ରାଜ୍ୟର ଗୋଟେ ବହୁତ ଲୋକପ୍ରିୟ ନେତା ଏବଂ ଟଲେଷ୍ଟ ଫିଗର।
କିନ୍ତୁ ଡକ୍ଟର ଯତୀନ ମହାନ୍ତି ତ କହୁଛନ୍ତି ଯେହେତୁ ଆମେ କମିଟମେଣ୍ଟ କରିଦେଇଛୁ, କମିଟମେଣ୍ଟ ମାଷ୍ଟର ଭାରତୀୟ ଜନତା ପାର୍ଟି କେବେ କମିଟମେଣ୍ଟରୁ ଓହରେ ନାହିଁ।
ମୋତେ ଲାଗୁଛି ତଥାପି ବି ଆମେ ଫାଇନାଲ ରିଜଲ୍ଟକୁ ଅପେକ୍ଷା କରିବା।
କିନ୍ତୁ ଇଏ ଏଭଳି ଏକ ସ୍ଥିତି ଆସୁଛି ଯୋଉଠି ବିହାରରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିକି ମଧ୍ୟ ବାର୍ଗେନିଂ କରିବା ସ୍ଥିତିରେ ନାହିଁ, କାରଣ କମିଟମେଣ୍ଟ କରିଦିଆଯାଇଛି ଯେ
କିନ୍ତୁ ଭବାନୀ, କମିଟମେଣ୍ଟ ନା ନୀତିଶ କୁମାରଙ୍କ ପ୍ରତି ଭୟ, ଏକୁ ମଧ୍ୟ ଦେଖିବାକୁ ପଡ଼ିବ।
ନା ଲୟାଲିଟି ଅଧିକ। ଡକ୍ଟର ଯତୀନ ମହାନ୍ତି,
ନାଇଁ, ଗୋଟେ କଥା ହେଉଛି ଯେ କୋଲିସନ ସରକାର ଭାରତୀୟ ଜନତା ପାର୍ଟି 2000 ପାଖାପାଖି 98 ମସିହାରୁ ଚଲେଇ ଆସିଛି। ପ୍ରଥମ କୋଲିସନ, ଦ୍ୱିତୀୟ କୋଲିସନ, ତାପରେ ଆମେ କୋଲିସନ ଏନଡିଏର ପ୍ରଥମ କୋଲିସନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୋଲିସନ। ଏ କୋଲିସନକୁ କିଭଳି ଭାବରେ ଚଲେଇବା ଭାରତୀୟ ଜନତା ପାର୍ଟି ଆଜି ବହୁତ ଭଲ ଭାବରେ ହୃଦୟଙ୍ଗମ କରିଛି ଏବଂ ସେଇ କଥାଟାକୁ ସବୁବେଳେ ରେସ୍ପେକ୍ଟ ମଧ୍ୟ କରିଆସିଛି କୋଲିସନ ଧର୍ମକୁ। ଦ୍ୱିତୀୟ କଥା ହେଲା ଯେ ଯଦି ରାଜନୈତିକ ଜୀବନରେ ଯଦି ଆପଣ ଗୋଟିଏ ପରିସ୍ଥିତିରେ ଆଜି ଏମିତି ସିଚୁଏସନ୍ କ୍ରିଏଟ୍ ହେଇଛି ଯେ ଆମେ ତାଙ୍କ ସହାୟତାରେ ଆମେ ଇଲେକ୍ସନ ଲଢ଼ିଛେ, ତାଙ୍କ ସହିତ ମିଶିକି ଇଲେକ୍ସନ ଲଢ଼ିଛେ ଏବଂ ସଂଖ୍ୟା ପାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିଥିଲେ। କାହାର ସଂଖ୍ୟା ଅଧିକା ଆସିଲା, କାହାର ସଂଖ୍ୟା କମ୍ ଆସିଲା। ମୋତେ ଲାଗୁଛି, ମୁଁ କେବଳ ଏତିକି କଥା କହିବି ଯେ 25 ବର୍ଷର ରାଜନୈତିକ ଜୀବନରେ ଭାରତୀୟ ଜନତା ପାର୍ଟିକୁ ଭିତରୁ ବାହାରୁ ସବୁଆଡ଼ୁ ଦେଖିବାର ସୁଯୋଗ ମିଳିଛି ଏବଂ ମୁଁ ଜାଣିଛି ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କେବେ ହେଲେ ତାଙ୍କ କଥାରୁ ଓହରିବ ନାହିଁ।
କିନ୍ତୁ ଏଠି ରାଜନୈତିକ ବାଧ୍ୟବାଧକତା ବି ଅଛି।
ଯେ ଆମେ
ନୀତିଶ କୁମାର କେମିତି ଯାଇକି ବିରୋଧୀଙ୍କ ସହିତ ମିଶିକି ବି ସରକାର କରିଦେଇ ପାରନ୍ତି, ଇଏ ଆମେ ଗତଥର ବି ଦେଖିଛନ୍ତି।
ବାଧ୍ୟବାଧକତା ଏଥିରେ ଯଦି ନୀତିଶ କୁମାର ଓହରିବେ, ମୁଁ ତା ପାଇଁ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ହେଲେ ଏ କଥାରୁ ଓହରିବ ନାହିଁ ଯେ ଆମେ ନୀତିଶଙ୍କୁ
କିନ୍ତୁ ସେ ଭରସା
ଆପଣ ଏତେ
ସହିତ ରହିବୁ ନାହିଁ।
ନୀତିଶ କୁମାର ଉପରେ ବି ନାହିଁ, ତାଙ୍କର ରାଜନୈତିକ କ୍ୟାରିୟର ତାହା ହିଁ କହୁଛି।
ଦିନର ବନ୍ଧୁ। ହଁ,
ନାଇଁ, ୟାକୁ ନେଇକି ଦେଖିବାକୁ ପଡ଼ିବ ନୀତିଶ କୁମାର କ'ଣ ଭାବୁଛନ୍ତି ତାଙ୍କ, କାରଣ ମୁଁ ତାଙ୍କୁ ମଧ୍ୟ ଜାଣିଛି ବହୁତ କ୍ଲୋଜ୍ ଆଙ୍ଗେଲରୁ ଯେ ସେ ଜଣେ ବହୁତ ସ୍ଥିତପ୍ରଜ୍ଞ ଲୋକ।
ଓକେ।
କେବେ ହେଲେ କୌଣସି ଟେମ୍ପଟେସନକୁ ଆସିକି କୌଣସି ପଦକ୍ଷେପ ନେବା ତାଙ୍କ ଭଳି ଲୋକ କରିବେନି।
ଏବଂ ବର୍ତ୍ତମାନ ବିହାର ପଲିଟିକ୍ସ ସବୁଠୁ ଅନୁଭବୀ ନେତା ମଧ୍ୟ।
ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। କିଛି ସମୟ ବିଳମ୍ବ ହୋଇଗଲା ଆପଣଙ୍କ ପାଖକୁ ଆସିବା ପାଇଁ। Better luck next time.
Definitely.
ଏଥର ହେଲାନି, ବାଲେଶ୍ୱର ବି ଅମାନତ ଉଠିଲା ପୁଣି ଥରେ।
ନା, ଏଥର ହେଲାନି। ହଁ,
ତିର୍ତ୍ତୋଲ ଖୁସି,
ତିର୍ତ୍ତୋଲ ଆମର 23,000 ପ୍ଲସ୍ ଗଲାଥର ଭୋଟ ପାଇଥିଲୁ, ଏଥର 26,000 ପ୍ଲସ୍ ଭୋଟ ପାଇଛୁ।
ଜିତିବାକୁ ନେଇକି ମାନେ ହାରିବାକୁ ନେଇକି ଦୁଃଖିତ ନୁହନ୍ତି ଆପଣ?
ନାଇଁ, ହାରିବାକୁ ନେଇକି ଦୁଃଖିତ ହେଇଛି। ଶୁଣନ୍ତୁ, ଏଇଟା ସୁଖ ଦୁଃଖର କଥା ନୁହେଁ, ଏଇଟା ଆଶା ଆଉ ନିରାଶାର କଥା।
ନିରାଶ ନା ନାହିଁ ଆପଣ?
ହଁ, ଡେଫିନେଟଲି, ଏଇଟା ଖାଲି ମୁଁ ନୁହେଁ, ଆମେ ଆଶା ଏଇଆ ଦେଖିଛୁ ଯେ ହଁ, ଯଦି 3000 ନୁହେଁ, ତିନିଟା ଭୋଟ, ମୁଁ ଆଗରୁ କହିଥିଲି, ଯଦି ତିନିଟି ଭୋଟ ବି ଆମକୁ ପ୍ଲସ୍ ହେଉଛି ତାହେଲେ ଗୋଟେ ପରିବର୍ତ୍ତନର ଆଭାସ ମିଳୁଛି।
କ'ଣ ଆଶା ଦେଖୁଛନ୍ତି ଆପଣ? 3000 ଭୋଟ ପାଉନାହାନ୍ତି, ଆଉ କ'ଣ ଆଶା ଦେଖୁଛନ୍ତି ବାଲେଶ୍ୱରରେ?
କିନ୍ତୁ ପରିବର୍ତ୍ତନଟା ଯେତେବେଳେ ମ୍ୟାଟେରିଆଲାଇଜ୍ ହେବ, ଯେଉଁ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଆପଣ ଏଇ କଥା ହିଁ କହିବେ ଯେ ଆପଣ ଯୋ ଜିତା ବହି ସିକନ୍ଦର। ଯତୀନ ଭାଇ ଅଛନ୍ତି, ରାଗିବେ, ଆପଣ ନାରେଟିଭ୍ ଚେଞ୍ଜ କରନ୍ତୁ, ଯୋ ଜିତା ବହି ଚନ୍ଦ୍ରଗୁପ୍ତ।
ଆଚ୍ଛା,
କଥା ହେଉଛି ଆପଣଙ୍କର ଯେଉଁ ସିଷ୍ଟମଟା ବର୍ତ୍ତମାନ ଚାଲିଛି, ସେ ସିଷ୍ଟମରେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ, ସେ ଆଗରୁ ଯେଉଁଟା ଅର୍ଥବଳ ବାହୁବଳ, ଏବେ ସେଇଟା ଟିକେ ୱାର୍ଡ଼ିଂ ଚେଞ୍ଜ ହେଲାଣି। ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ଆମେ କେଉଁଠି କେଉଁଠି ବିଫଳ ହେଉଛୁ। ସବୁ ଜିନିଷ ଆଜ୍ଞା ହେବ, ରିସୋର୍ସେସ୍ ଥିବା ଦରକାର।
କୋଉଥିରେ ଆପଣ ସଫଳ ହେଇଛନ୍ତି, ବିଫଳ ହେଇଛନ୍ତି ମାଇକ୍ରୋ ମ୍ୟାନେଜମେଣ୍ଟରେ?
ନାଇଁ, ରିସୋର୍ସେସ୍ର ଆମ ପାଖରେ ସମ୍ବଳର ଅଭାବ ରହୁଛି। ଆପଣଙ୍କ ପାଖରେ ଯଦି ସମ୍ବଳ ଅଛି ଇଲେକ୍ସନ ଲଢ଼ିବା ପାଇଁ, ନ୍ୟାଚୁରାଲି ଆପଣ ଗୋଟେ ଭଲ ଫାଇଟ୍ ଦେବେ। ଆଉ ବାକି ରହିଲା ଭୋଟର,
ସମ୍ବଳ କହିଲେ ଆପଣ କେବଳ ଅର୍ଥ ବୁଝାଉଛନ୍ତି ନା ଆଉ କ'ଣ?
ନାଇଁ, ସେଇଟା ଆପଣ ବୁଝେଇବାକୁ ଚେଷ୍ଟା କରନ୍ତୁ, ଆପଣ ମୋଠୁ ଅଧିକା ମାନେ ଜାଣିଛନ୍ତି।
କାଇଁ ଆପଣ କହୁନାହାନ୍ତି? ଆମେ ବୁଝିପାରୁନୁ କଂଗ୍ରେସକୁ ଏପର୍ଯ୍ୟନ୍ତ।
ନାଇଁ, ଆମେ ସେଇଟା ବୁଝିଲୁଣି।
ନା, ଏଥିପାଇଁ ଦ୍ୱନ୍ଦ୍ୱ ରହୁଛି ପ୍ରଶାନ୍ତ ବାବୁ, କାହିଁକି ନା ଇଏ ହେଉଛି ସେଇ କଂଗ୍ରେସ ଦଳ ଯିଏକି 2006ରେ ତଲସରାରେ ବିଜେପି ବିଜେଡି ମେଣ୍ଟର ଯୋଉ ପ୍ରାର୍ଥୀ ଥିଲେ ତାଙ୍କୁ ବି ଆପଣ ହରେଇଥିଲେ।
ଲକ୍ଷ୍ମୀପୁରରେ ବି ସେଠି ବି ବିଜେଡି ନିର୍ବାଚନ ହାରିଥିଲା।
ହଁ, ଯେହେତୁ ଲାଷ୍ଟ ବାଇ ଇଲେକ୍ସନ ତଲସରା ଯୋଉଠି ଆପଣ ଜିତିଥିଲେ, ସେଥିପାଇଁ ଉଦାହରଣ ଦେଲି ମୁଁ।
ଯାଉ ଆପଣଙ୍କର ମନେ ବି ରହୁଛି କେବେ ଆପଣ ଜିତିଥିଲେ।
ପ୍ରଫୁଲ୍ଲ ମାଝୀ ବି ଆମ ସହିତ ଥିଲେ ଦିନବେଳା। ପ୍ରଫୁଲ୍ଲ ସେ କଥା କହୁଥିଲେ ଯେ ସେ ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ ପାଇଁ ପଲିଟିକ୍ସକୁ ଆସିଥିଲେ ତାଙ୍କ ଶ୍ୱଶୁରଙ୍କ ଦେହାନ୍ତ ପରେ, ସେତେବେଳେ ଯୋଉ ସଂଗଠନ, ଫାଇନାନ୍ସ, ମିଡିଆର ରୋଲ ଏବଂ ନେତୃତ୍ୱ, ଏଇ ଚାରିଟା ଫ୍ୟାକ୍ଟର ସେ କହୁଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯଦିଓ ଜେବିଙ୍କୁ, ଚାନ୍ଦିପୁର ପଟ୍ଟନାୟକଙ୍କୁ ତାଙ୍କୁ କ୍ରେଡିଟ୍ ଦଉଥିଲେ, କିନ୍ତୁ ଏଇ ଚାରୋଟି ଫ୍ୟାକ୍ଟର ଏବେ ଆଦୌ ନାହିଁ କଂଗ୍ରେସରେ ନା କ'ଣ କହିବେ?
ନା, ସେ ନୁହେଁ। ଶୁଣନ୍ତୁ, ଗୋଟିଏ ଇଲେକ୍ସନରେ ଆପଣ ଜିତିବା ପାଇଁ ହେଲେ ପ୍ରଥମ କଥା ହେଉଛି ଲୋକଙ୍କ ସହିତ କନେକ୍ଟିଭିଟି। ଆମର କନେକ୍ଟିଭିଟି ନାହିଁ ସେୟା ନୁହେଁ, କନେକ୍ଟିଭିଟି ଜବରଦସ୍ତ ଥିଲା। ଏବେ ବି ଯେତିକି ଅଛି ତାକୁ ଆମେ ଡବଲ କରିଦେଲେ ଆମେ ଇଲେକ୍ସନରେ ଜିତିବାର କିଛି ଅସୁବିଧା ହେବନି। କିନ୍ତୁ ସେଇ କନେକ୍ଟିଭିଟିକୁ ବଢ଼ାଇବା ପାଇଁ ହେଲେ ଯେଉଁ ରିସୋର୍ସେସ୍ର ଆବଶ୍ୟକତା ରହିଛି, ସେ ରିସୋର୍ସେସ୍ ଗୋଟେ ଜିନିଷ ହେଉଛି ରିସୋର୍ସେସ୍, ସେକେଣ୍ଡ ଜିନିଷ ହେଉଛି ଯେ ପ୍ରଶାସନିକ ହେଲ୍ପ ଯେଉଁଟା ଶାସକ ଦଳକୁ ମାନେ ଯେଉଁ ହେଲ୍ପ ମିଳୁଛି ପ୍ରଶାସନ ତରଫରୁ, ସେ ହେଲ୍ପଟା ଆମକୁ ମିଳୁନାହିଁ। ତ ଏଠି ଆପଣ ଦେଖିବେ,
ମାନେ ଆପଣ ଚାହୁଁଛନ୍ତି ଯେ ଶାସକ ଦଳ ଆପଣଙ୍କୁ ହେଲ୍ପ କଲେ ଆପଣ ଜିତିବେ,
ଶାସକ ଦଳ ଆମକୁ ହେଲ୍ପ କରିବା କଥା ନୁହେଁ, ସିଏ ଗୋଟେ ରାଜନୈତିକ ଦଳ, ପ୍ରଶାସନ ଶାସକ ଦଳର ହାତ ବାରିଶ ହେଇଯାଉଛି।
ଆଉ ପ୍ରଶାସନିକ କଳ ଆପଣଙ୍କୁ ହେଲ୍ପ କରିବ।
ଯେତେବେଳେ କି ଆମେ ଏହା ଆଶା କରୁଛୁ ଯେ ପ୍ରଶାସନ ବାଇ ଇଲେକ୍ସନ, ନା, ନୂଆ ଆଳ ନୁହେଁ, ଆପଣ ଯୋଉଠି ଜିତିଛୁ ସେଟା ଗୋଟେ ଜେନେରାଲ ଇଲେକ୍ସନ ହେଇଥିବ, ଆଉ ସେଠି ଯେ ଏତେ ପ୍ରଶାସନିକ ସାହାଯ୍ୟ ମାନେ ଆଡଭର୍ସ କଣ୍ଡିସନ ତିଆରି କରୁନାହାନ୍ତି ସେୟା ନୁହେଁ।
ଆଉ ଯୋଉଠି ଆପଣ ଜିତୁଛନ୍ତି, ଇଏ ପୁଣି ନୂଆ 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 ଆଳ ଖୋଜିଲେଣି ଆପଣ। ଏଥର ଆଉ ଇଭିଏମ୍ କଥା ଉଠୁନି। ହଁ,
ଯେଉଁମାନେ ଜିତିଛନ୍ତି, ଯେଉଁ ଯେଉଁ ମାନ୍ୟବର ବିଧାୟକ ଜିତିଛନ୍ତି, ଆପଣ ସେମାନଙ୍କୁ ପଚାରନ୍ତୁ, ଇଣ୍ଡିଭିଜୁଆଲି ପଚାରନ୍ତୁ, ସେ ଆପଣଙ୍କୁ ଟେକ୍ନିକରେ କହିଦେବେ ଯେ ପ୍ରଶାସନିକ ଅଫିସର ମାନେ କୋଉ ଭଳିଆ ପ୍ରୋବ୍ଲେମ କ୍ରିଏଟ୍ କରନ୍ତି।
ତାମାନେ ବର୍ତ୍ତମାନ ଓଡ଼ିଶା ପଲିଟିକ୍ସର ଫର୍ମାଟରେ ବାଇ ଇଲେକ୍ସନ ଆଉ ବିରୋଧୀ ଦଳ ମାନେ ଜିତିପାରିବେ ନାହିଁ, ଇଏ ଆପଣ କହୁଛନ୍ତି?
ଖାଲି ପ୍ରଶାସନିକ ଅଧିକାରୀ ନୁହେଁ। ଆମେ ସେତିକି ବେଳେ ଜିତିବୁ ଯେତିକି ବେଳେ ସାଧାରଣ ଜନତା ଆମକୁ ବିପୁଳ ଭୋଟରେ ଜିତିକି ଆଣିବା ପାଇଁ ଚାହିଁବେ।
କାହିଁ ଚାହୁଁନାହାନ୍ତି?
କାରଣ କାହିଁ ଚାହୁଁନାହାନ୍ତି ମୁଁ ସେ କଥା କହୁଛି ପରା। ପ୍ରଶାସନିକ ସ୍ତରରୁ ଯେଉଁ ଚାପ, ଆପଣ ଯଦି ମୋତେ ଟିକେ କହିବାକୁ ଦେବେ ମୁଁ କହିଦେଉଛି, ଆପଣ ଆଗ ବୁଝିଯିବେ, ଆପଣ ଯାହା କୋଶ୍ଚିନ୍ ପୁରା କ୍ଲିୟର ହେଇଯିବ, ଆପଣଙ୍କର ସବୁ ଫଣ୍ଡା କ୍ଲିୟର ହେଇଯିବ।
ବିଜୟ ତ ଛାଡ଼ନ୍ତୁ, ଅମାନତ ଉଡୁଛି ସାର୍। ଲୋକଙ୍କର ମନ କ୍ଲିୟର କରିପାରୁନାହାନ୍ତି, ମୋ ମନ କ୍ଲିୟର କଲେ କ'ଣ ହବ ସାର୍?
କଥା ହେଉଛି ନାଇଁ କ୍ଲିୟର ହେବ, ଲୋକ ଆଜ୍ଞା ଜାଣିଛନ୍ତି। କଥା ହେଉଛି ଯେ ଯେଉଁ ସିଷ୍ଟମଟି ଡେଭଲପ୍ ହେଇଗଲାଣି, ଆପଣଙ୍କର ଆଶା ଅଙ୍ଗନବାଡ଼ି ୱାର୍କରଙ୍କ ଠାରୁ ନେଇ ଆପଣଙ୍କର ଯେତେ ଯେଉଁ ମେକାନିଜିମ୍, ଆପଣ ବ୍ଲକକୁ ଯାଆନ୍ତୁ, ତହସିଲ ଯାଆନ୍ତୁ, ଯିଏ ଯିଏ ସିଷ୍ଟମରେ ରହିଲେ ସବୁ ଜାଗାରେ ଆପଣଙ୍କର ଯିବେ। ସେଇ ଜାଗାରେ ସେଠି ଧରନ୍ତୁ ଜଣେ ମନ୍ତ୍ରୀ ଯାଇକି ପହଞ୍ଚିଲେ, ଯଦି ପଞ୍ଚାୟତରାଜ ମନ୍ତ୍ରୀ ଗଲେ, ତାଙ୍କ ଡିପାର୍ଟମେଣ୍ଟର ସେଇଠି ଯିଏ ଅଫିସର୍ସ ରହିଲେ ସେମାନଙ୍କର ଏକ୍ସଟ୍ରା ଲୟାଲିଟି ଦେଖାଇବା ପାଇଁ ଚେଷ୍ଟା କରିବେ ଏବଂ କାମଟି କରନ୍ତି। ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ଆପଣଙ୍କୁ ତ ମୁଁ ଆଗରୁ ବି କହିଥିଲି, ତିର୍ତ୍ତୋଲରେ ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ସିଧାସଳଖ କୁହାଗଲା ଆମେ ଟଙ୍କା ଦିଆଯିବ, 20,000 ଟଙ୍କା ଲେଖାଏଁ ଦିଆଯିବ। ଯେଉଁମାନେ ମହିଳା ମେମ୍ବର ଅଛନ୍ତି ତାଙ୍କୁ 2,000 ଟଙ୍କା ଲେଖାଏଁ ଦିଆଯିବ। ଆପଣମାନେ ଅନ୍ୟ ଦଳର ମାନେ ଯେଉଁ ରାଜନୈତିକ ସଭାକୁ ଯିବେ ନାହିଁ, ତାକୁ ବାରଣ କରାଯାଉଛି। ତ ଏଇ ଯେଉଁ ସିଷ୍ଟମଟା ଡେଭଲପ୍ କରୁଛି, ଆଗରୁ ଏ ସିଷ୍ଟମ ନଥିଲା। ବାଇ ଇଲେକ୍ସନକୁ ମୁଖ୍ୟମନ୍ତ୍ରୀ ପ୍ରଚାରରେ ଯାଆନ୍ତି ନାହିଁ, ଏଭଳି ସିଷ୍ଟମ ତ ଓଡ଼ିଶାରେ ଆଗରୁ ଥିଲା। ବର୍ତ୍ତମାନ ବାଇ ଇଲେକ୍ସନଟାକୁ ଗୋଟେ ସମ୍ମାନର ପ୍ରଶ୍ନ ହିସାବରେ ସରକାରୀ ଦଳ ନେଉଛି। ଓକେ, ସରକାରୀ ନା କିଛି ନାହିଁ, ସରକାରୀ ଦଳ ପାଇଁ ବାଇ ଇଲେକ୍ସନ ଜିତିବା ଗୋଟେ ସମ୍ମାନର।
ଅସୁବିଧା କ'ଣ ଅଛି? ଆପଣ ସିରିୟସଲି ନିର୍ବାଚନ ଲଢୁନାହାନ୍ତି, ସେମାନେ ସିରିୟସଲି ନିର୍ବାଚନ ଲଢୁଛନ୍ତି।
ସିରିୟସଲି ନିର୍ବାଚନ ଲଢ଼ିବାଟା ଗୋଟେ ଜିନିଷ। ତେବେ ମୁଁ ତ ଏକଥାରୁ ମନା କରିବିନି ଯେ ଶାସକ ଦଳ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ ନୁହେଁ, ତାଙ୍କ ପାଇଁ ଏଇଟା ସମ୍ମାନର ପ୍ରଶ୍ନ।
ଆପଣଙ୍କ ପାଖରେ ବାଲେଶ୍ୱର ଯେତେବେଳେ, ନା ନା ନା, ବାଲେଶ୍ୱରରେ ଆପଣ କାହିଁକି ଏକ୍ସପେରିମେଣ୍ଟ କରୁଥିଲେ? ଆପଣ ନିର୍ବାଚନ ଲଢୁଛନ୍ତି ଏକ୍ସପେରିମେଣ୍ଟ କରିବା ପାଇଁ? କ'ଣ ଦେଖିକି ବାଲେଶ୍ୱରରେ ମମତା କୁଣ୍ଡୁ ଏବଂ ହିମାଂଶୁ ମଲ୍ଲିକକୁ ଆପଣ ପ୍ରାର୍ଥୀ କଲେ? ଆପଣଙ୍କ ପାଖରେ ନେତାଙ୍କର ଅଭାବ ଥିଲା? ଯେତେବେଳେ ଆପଣ ଉପନିର୍ବାଚନ ଲଢୁଛନ୍ତି, ବାର ବାର ଆପଣ ହାରୁଛନ୍ତି, ବିଜେପୁରରେ ଅମାନତ ଉଡୁଛି, ପାଟକୁରାରେ ଅମାନତ ଉଡୁଛି, ସେତେବେଳେ ଆପଣ ତ ସେଇ ନିର୍ବାଚନରୁ କିଛି ଶିକ୍ଷାଲାଭ କରିବା କଥା ଯେ ଆମେ ଏକ୍ସପେରିମେଣ୍ଟ କରିବୁନି, ଏଠି ଲଢ଼େଇ କରିବୁ।
ନାଇଁ,
ସେ ଜିଦ୍ କାହିଁ ଆପଣଙ୍କ ପାଖରେ?
ଦେଖନ୍ତୁ, ପାଟକୁରାରେ ଯିଏ ପ୍ରାର୍ଥୀ ଥିଲେ ସେ ତ ରିପିଟ୍ ହେଇଥିଲେ, କିନ୍ତୁ ସେଠି ତ ଆମେ ଲୁଜ୍ କଲୁ।
ହଁ ହଁ,
କଥା ହେଉଛି କ୍ୟାଣ୍ଡିଡେଟ୍ ଯିଏ ଦିଆଯାଇଛନ୍ତି, ଏଥର ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ବହୁତ ଭଲ କ୍ୟାଣ୍ଡିଡେଟ୍, ଆମେ କହୁନାହୁଁ, ପବ୍ଲିକ ଓପିନିଅନ୍ ସେୟା।
କ'ଣ ମାନେ କ'ଣ ପାଇଁ?
କ୍ୟାଣ୍ଡିଡେଟ୍ ବହୁତ ଭଲ କ୍ୟାଣ୍ଡିଡେଟ୍। ଆପଣ କ୍ୟାଣ୍ଡିଡେଟ୍ ଜଣେ କେମିତି ଭଲ ଆପଣ ତାଙ୍କୁ ସେଇ ଆଗରୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଯୋଉ ଯୋଉ ପାରାମିଟର୍ସରେ ଆପଣ ଯୋଉ ପାରାମିଟର୍ସରେ ତାଙ୍କୁ ଦେଖିବେ, ଜଣେ ନାଇଁ, ସାଙ୍ଗଠନିକ ଦକ୍ଷତା ଯେ ଖାଲି ନିର୍ବାଚନ ଜିତିବା ପାଇଁ ସହାୟତା ହେବ ସେୟା ନୁହେଁ।
ମାନେ ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ କୋଉ ଆଧାରରୁ ମତେ କହୁନାହାନ୍ତି? ଶିକ୍ଷାଗତ ଯୋଗ୍ୟତା ଦୃଷ୍ଟିରୁ ସାଂଗଠନିକ ଦକ୍ଷତା ଥିଲା ତାଙ୍କର?
ଗୋଟେ କ୍ୟାଣ୍ଡିଡେଟ୍ର ସାଙ୍ଗଠନିକ ଦକ୍ଷତା, ତା ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଦଳର କାମ ସବୁ ମିଶିଲେ ଜଣେ ନିର୍ବାଚନ ଜିତିବ।
ଆଉ ଶିକ୍ଷାଗତ ଯୋଗ୍ୟତା କ'ଣ ଏକମାତ୍ର ମାପକାଠି? ହୁଁ, ଆଚ୍ଛା,
କିନ୍ତୁ ନିର୍ବାଚନ ଜିତିବା ପାଇଁ ଯେଉଁ ମୌଳିକ ଜିନିଷଟି ବର୍ତ୍ତମାନର ଆବଶ୍ୟକତା, ସେ ଜିନିଷକୁ ଆପଣ ଆଭଏଡ୍ କରି ଯାଉଛନ୍ତି। ସେ ମୂଳ ଜିନିଷଟିରେ ଆମେ କୋଉଠି ନା କୋଉଠି ପଛରେ ପଡୁଛୁ, ନହେଲେ
କୋଉଟା?
ପ୍ରଶାନ୍ତ ବାବୁ, ତା ସିନା ଆପଣ ଓଡ଼ିଶାରେ କହୁଛନ୍ତି, ଯଦି ଆପଣ ଟିକେ ବିହାରକୁ ଯିବେ, ଗତଥର ଆପଣ 27ଟି ଆସନ ଜିତିଥିଲେ ଏବଂ ବର୍ତ୍ତମାନର ଟ୍ରେଣ୍ଡ କହୁଛି ଆପଣ 20ଟିରେ ହିଁ ଆଗୁଆ ଅଛନ୍ତି।
ନିର୍ବାଚନ ଆମେ କାହିଁ ହାରୁଛୁ? ଡେଫିନେଟଲି
ସେଠି ତ ସେଟା ତ ବାଇ ଇଲେକ୍ସନ ହଉନି, ସେଠି କ'ଣ ସମସ୍ୟା ହେଲା?
ବିହାରରେ ହଁ ମୁଁ କହିଦେଉଛି, ବିହାରରେ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଆପଣଙ୍କ ପାଖରେ ଖବର ଅଛି କି ନାହିଁ ମୁଁ ଜାଣିନାହିଁ। ଅଫିସିଆଲି 119ଟି ସିଟ୍ରେ ଗଠବନ୍ଧନର କ୍ୟାଣ୍ଡିଡେଟ୍ ଜିତି ସାରିଲେଣି, କିନ୍ତୁ ପ୍ରଶାସନିକ ସ୍ତରରେ ତାକୁ ଯେଉଁ ଡିକ୍ଲାରେସନ୍ ଦିଆଯିବା କଥା ତାକୁ ଦିଆଯାଉ ନାହିଁ। ନିଜେ ବିହାରର ଚିଫ୍ ସେକ୍ରେଟାରୀ ଫୋନ୍ କରିକି ମନା କରିଛନ୍ତି ଯେ ଏହାର ଡିକ୍ଲାରେସନ୍ ବର୍ତ୍ତମାନ ଦିଆଯିବ ନାହିଁ।
ତ ସେଠି ବି
ତାହେଲେ ଆପଣ ସରକାର
119 ଆଉ ସେ ଲିଷ୍ଟ 119ର ସେ ଲିଷ୍ଟ ଆପଣଙ୍କର ଆରଜେଡିର ଯିଏ ମନୋଜ ଝା ରାଜ୍ୟସଭା ସାଂସଦ, ସେ ତାଙ୍କ ଲିଷ୍ଟକୁ କହିସାରିଲେଣି, ଜଣ
ସରକାରୀ କଳକୁ ଅପବ୍ୟବହାର କରାଯିବା ଅଭିଯୋଗ ଆପଣ ଆଣୁଛନ୍ତି।
ମନୋଜ ଝା କ'ଣ ନିର୍ବାଚନ କମିଶନ?
ଜଣ କରିକି ନାଁ ଗମ୍ପି ସାରିଲେଣି।
ମନୋଜ ଝା କ'ଣ ନିର୍ବାଚନ କମିଶନ?
ମନୋଜ ଝା ନିର୍ବାଚନ କମିଶନ ନୁହନ୍ତି, କିନ୍ତୁ ଗୋଟେ ରାଜନୈତିକ ଦଳର ଜଣେ ସାଂସଦ, ତାଙ୍କ ପାଖରେ ଖବର ଅଛି, ବିଲକୁଲ ଖବର ଅଛି, ନିର୍ବାଚନ କମିଶନଙ୍କ ପାଖରେ ଖବର ଅଛି, ସେ ଖବର ପଦାକୁ ବାହାର କରୁନାହାନ୍ତି।
ଆଉ ତାହେଲେ ଆପଣଙ୍କ ପାଇଁ ସେ କହିବେ, ଆଉ ତାଙ୍କ ପାଖରେ ଖବର ଅଛି, ନିର୍ବାଚନ କମିଶନଙ୍କ ପାଖରେ ଖବର ନାହିଁ। ଆପଣ ଅପେକ୍ଷା କାହିଁ କରୁନାହାନ୍ତି? ସିଏ ବାହାର କେତେବେଳେ ପଦାକୁ ଆଣିବେ, କେତେବେଳେ ନ ଆଣିବେ, ସେ ନିଷ୍ପତ୍ତି ତାଙ୍କର ନା ମନୋଜ ଝାଙ୍କର?
କେତେବେଳେ କ'ଣ ଏଠି ନିର୍ବାଚନ କମିଶନ କ'ଣ ମନମୁଖୀ କାମ କରିବେ? ଚିଫ୍ ସେକ୍ରେଟାରୀ କଥା ଅନୁସାରେ ନିର୍ବାଚନ କମିଶନ ଗୋଟେ ଭୋଟ କରିବେ କି?
ନା ନା ନା, ସେ ନିଷ୍ପତ୍ତି ନିର୍ବାଚନ, ଆପଣ ଅପେକ୍ଷା କାହିଁ କରୁନାହାନ୍ତି?
ନା ନା, ସେ ଅପେକ୍ଷା ଆମେ ତ ଅପେକ୍ଷା କରିଛୁ, କିନ୍ତୁ କାହିଁକି ଡେରି କରାଯାଉଛି?
ହଁ, ବାସ୍।
ବିଳମ୍ବ କରିବାର କାରଣ କ'ଣ?
କାହିଁକି ଡେରି କରାଯିବ? କେତେବେଳେ ପ୍ରେସ୍ ମିଟ୍ ହବ, କେତେବେଳେ ପ୍ରେସ୍ ମିଟ୍ ହବ, କ'ଣ ସେମାନେ କହିବେ, କ'ଣ ନ କହିବେ, ଇଏ କ'ଣ କଂଗ୍ରେସ ଆଉ ମନୋଜ ଝା ଡିସାଇଡ୍ କରିବେ?
ନ୍ୟାଚୁରାଲି କାହିଁକି ବିଳମ୍ବ ହବ? ପ୍ରେସମିଟ୍ କଥା ପଡ଼ିନାହିଁ ଏଠି, ଏଠି ପ୍ରେସମିଟ୍ କଥା ପଡ଼ିନାହିଁ ଭବାନୀ ବାବୁ।
କଂଗ୍ରେସ ଏପର୍ଯ୍ୟନ୍ତର ପରାଜୟର କାରଣ ଖୋଜିକି କାହିଁକି ପାଉନି? ଯତୀନ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଜଣେ କ୍ୟାଣ୍ଡିଡେଟ୍ ଯେତେବେଳେ ଜିତନ୍ତି ତାଙ୍କୁ ଗୋଟିଏ ଚିଟ୍ ଦିଆଯାଏ ଯେ ଆପଣ ଏଇ ଜାଗାରୁ ଜିତିଲେ, ତାପରେ ଅଫିସିଆଲ ପ୍ରେସମିଟ୍ କରାଯାଏ।
ଓକେ, ଆପଣ ଯଦି ଶୁଣନ୍ତୁ, ଯଦି ଆପଣ ଜିତିଥିବେ ତା ସଂଖ୍ୟା ସାମ୍ନାକୁ ଆସିବ କି ନାହିଁ?
ବୋଧେ ଓଡ଼ିଶାରେ ବି ଅଫିସିଆଲ ପ୍ରେସମିଟ୍ ହେଇନାହିଁ ଯେତିକି ମୋର ନଲେଜରେ ଅଛି। ସଂଖ୍ୟା ତ ସାମ୍ନାକୁ ଆସିବ, ତେବେ ଡେରି କାହିଁକି କରାଯାଉଛି?
ତାହେଲେ ଆପଣ ଅପେକ୍ଷା କରନ୍ତୁ ନା, ଆପଣ ଅପେକ୍ଷା କରନ୍ତୁ ନା, ପୁଣି ସରକାରକୁ ଆସିବେ।
ତା ପଛରେ କ'ଣ କାରଣ ଅଛି?
15 ବର୍ଷ ତ ଯାଇଛି, ଆପଣଙ୍କ ତ ଜଗନ୍ନାଥ ମିଶ୍ର କେବେଠୁ ଗଲେଣି ଯେ ଆପଣଙ୍କର ମନେ ବି ନଥିବ।
କିନ୍ତୁ
ଦଶନ୍ଧି ଦଶନ୍ଧି ଧରିକି କଂଗ୍ରେସ ଯାଇଛି ବିହାରରୁ।
ତା ମାନେ ଆପଣ ଚାହୁଁଛନ୍ତି ଯେ ଯୋଉ ଗୋଲକ ଧନ୍ଦା ଚାଲିଥିବ ସେ ଚାଲିଥିବ, ତାକୁ ଆପଣ ସପୋର୍ଟ କରୁଛନ୍ତି?
ହଁ ହଁ, ନାଇଁ ନାଇଁ, ମୁଁ ସେ କଥା କହୁନି, ଆପଣ ଅପେକ୍ଷା କରନ୍ତୁ ନା। ଆପଣ ତ ବହୁତ ଧୈର୍ଯ୍ୟ ଧରିଛନ୍ତି। ଓଡ଼ିଶାରେ 21 ବର୍ଷ ହେଇଗଲା, ବିହାରରେ କେତେ ବର୍ଷ ହେଇଗଲାଣି ଯେ ଆପଣ ମନେ ବି ନଥିବ ଯେ ବିହାରରେ କେବେ ଆପଣ ସରକାରରେ ଥିଲେ।
ଏଥରକ ବିଜେପିର ଯଦି ଦେଖିବା ତାହେଲେ ବାଲେଶ୍ୱରରେ ହିଁ ସୁଯୋଗ ଥିଲା, ଆପଣ ନିଜେ ଆଡମିଟ୍ କରିଛନ୍ତି ପୂର୍ବରୁ। ଏ ସୁଯୋଗ ହାତଛଡ଼ା ହେବା ପଛରେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଯେମିତିକି ଜୀବନ ପ୍ରଦୀପ ଦାସଙ୍କର ଏକ ଅଡିଓ ଭାଇରାଲ କିଛି ଦିନ ତଳେ ହେଇଥିଲା, ସେଥିରେ ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆପଣ ବିଜେପିକୁ ଭୋଟ ଦିଅନ୍ତୁ କି ବିଜେଡିକୁ ଭୋଟ ଦିଅନ୍ତୁ ସେ ଗୋଟିଏ। ଏଇ ଯୋଉ ନ୍ୟାରେଟିଭଟି, ଏଇ ଯୋଉ ମତଟି କୋଉଠି ନା କୋଉଠି ଲୋକଙ୍କ ଭିତରେ ରହିଯାଇଛି, ତା ଆପଣଙ୍କ ପାଇଁ ଘାଟା ହେଉଛି କି? ଏବଂ ଦ୍ୱିତୀୟ ପ୍ରଶ୍ନ, ଯେଉଁଭଳି କଳ ବଳ କୌଶଳ ଯାହା ମହଜୁଦ ଅଛି ଶାସକ ଦଳ ବିଜେଡି ପାଖରେ, ଯେଉଁଭଳି ଭାବେ ସେମାନେ ସବୁକିଛି ଲଗେଇକିରି ଇଜ୍ଜତ କା ସବାଲ ଭଳି ନିର୍ବାଚନ ଲଢୁଛନ୍ତି, ଆପଣ ସେମିତି ଦେଖିବାକୁ ମିଳିଲା କି?
ଆପଣ ଯେଉଁ କହିଲେ ଯେ ନ୍ୟାରେଟିଭଟା ତିଆରି ହେଇଛି ଯେ ବିଜେପି ଆଉ ବିଜେଡି ଗୋଟିଏ ଏକ ବୋଲି, ଏକ ଗୋଟିଏ ବା ଯାହା ତାଙ୍କର କଥାରୁ ସ୍ପଷ୍ଟ ହେଉଛି।
ଏକ, ହଁ,
ନିଜେ ଜୀବନ ପ୍ରଦୀପ ଭାରତୀୟ ଜନତା ପାର୍ଟିରେ ଥିଲେ, ତାପରେ ବିଜେଡ଼ିକୁ ଗଲେ, ପୁଣି ବିଜେଡ଼ିରୁ ତଡ଼ା ଖାଇକି ଏବେ ଘରେ ବସିଛନ୍ତି।
ହୁଁ
ସେ ଉଭୟ ଦେଖିଛନ୍ତି ଏବଂ ସେ ଏମଏଲଏ ମଧ୍ୟ ଥିଲେ ଯେ ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ କିଭଳି ଭାବରେ ଥିଲେ, ସେଠି ଏମଏଲଏ ଥିଲାବେଳେ କିଭଳି ଭାବରେ ଥିଲେ, ତାପରେ ବିଜେଡ଼ିରେ ଗଲେ ଯେଉଁ ଏମଏଲଏ ହେଲେ ସେଠି କିଭଳି ଭାବରେ ଥିଲେ, ତାଙ୍କ ଭିତରେ କ'ଣ ସାଣ୍ଟଗାଣ୍ଟ ଅଛି ବା କ'ଣ ସମ୍ପର୍କ ଅଛି ତାହା ମଧ୍ୟ ଜାଣିଛନ୍ତି।
ହୁଁ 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 ହୁଁ
କିନ୍ତୁ ମୁଁ କହିବା କଥା ଅଛି, ଇଏ ଗୋଟେ ନାରେଟିଭ୍ ଯାହାକୁ ଷ୍ଟ୍ରାଟେଜିକାଲି ଆମ ବିରୋଧୀମାନଙ୍କ ଦ୍ୱାରା ମାର୍କେଟରେ ଛଡ଼ାଯାଇଛି, ଯେ ଏମାନେ ଅଛନ୍ତି ଗୋଟେ, ଏମାନେ ଅଛନ୍ତି ଗୋଟେ, ଏମାନେ ଅଛନ୍ତି ଗୋଟେ। କିନ୍ତୁ ଆଜି ପର୍ଯ୍ୟନ୍ତ ତେଣୁ ଆମେ ତାକୁ
କିନ୍ତୁ ତାକୁ କାଟ କରିବା ପାଇଁ ଆପଣମାନେ ସେତିକି ମୁଖର ବି ହେଇପାରୁନାହାନ୍ତି, ସେତିକି ଶାଣିତ ବି ହେଇପାରୁନାହାନ୍ତି।
ଜନସାଧାରଣ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି କି ନହେଲେ ଆମକୁ ଏତେ ଭୋଟ କେମିତି ମିଳିଥାନ୍ତା ସେଠି? ଆମେ ଯଦି ଗୋଟେ ହେଇଛୁ ବା ଆମେ ତ 10-12 ହଜାର ଭୋଟ ମାତ୍ର ପଛରେ ଅଛୁ ସେଠି। ତିର୍ତ୍ତୋଲରେ ମଧ୍ୟ ଯାହାହେଲେ ଆମେ ସେକେଣ୍ଡ ନମ୍ବରରେ ଅଛୁ ଏବଂ ଗୋଟେ କନସିଡରେବଲ ସଂଖ୍ୟା ମଧ୍ୟ ପାଇଛୁ। କିନ୍ତୁ ଆଜି ଯେଉଁ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଧ୍ରୁବୀକରଣ ହେଇଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଭାରତୀୟ ରାଜନୀତିରେ ଏବଂ ଖାସ କରିକି ଓଡ଼ିଶା ରାଜନୀତିରେ ପ୍ରଥମ କରିକି ଏଇଟା ଗୋଟେ ପୁରାପୁରି ଧ୍ରୁବୀକରଣ ସ୍ଥିତି ଆସିଛି। ଗୋଟିଏ ପାର୍ଟି ବିରୁଦ୍ଧରେ ଗୋଟିଏ ପାର୍ଟି, ୱାନ୍ ଭର୍ସେସ୍ ଆନାଦର। ଆଉ କଂଗ୍ରେସ ନାହିଁ, ପୁରାପୁରି ସଫା ମଇଦାନ, ସଫା ସର୍ଫ ଏକ୍ସେଲ ସାଫ। ତେଣୁ ଏଇ ଯେଉଁ ସ୍ଥିତି ଅଛି, ସେଥିରେ ଭାରତୀୟ ଜନତା ପାର୍ଟିର ଲଢ଼େଇ ସିଧାସଳଖ ଆଗାମୀ ଦିନରେ ହେଡ୍ ଅନ୍ ଫାଇଟ୍ ହେବ ବିଜେଡ଼ି ସାଙ୍ଗରେ ଏବଂ ସେଥିରେ ଯେଉଁ ଅଗ୍ନି ସ୍ଫୁଲିଙ୍ଗ ହେବ, ସେ ମଧ୍ୟ ଆଗାମୀ ଦିନରେ ଆପଣ ସମସ୍ତେ ଦେଖିବେ। ଏବଂ ସେଥିରେ
ସେଥିପାଇଁ ଆପଣଙ୍କୁ କେନ୍ଦ୍ରର ସ୍ୱାର୍ଥ ଛାଡ଼ିବାକୁ ପଡ଼ିବ, ସେଠାର ଆବଶ୍ୟକତାକୁ ଭୁଲିବାକୁ ପଡ଼ିବ।
କେନ୍ଦ୍ର ମଧ୍ୟ ବୁଝୁଛି ଯେ ଓଡ଼ିଶାରେ ଆମକୁ ଲଢ଼ିବାକୁ ପଡ଼ିବ। କେନ୍ଦ୍ରର ସ୍ୱାର୍ଥ କ'ଣ ଅଛି କ'ଣ ନାହିଁ, ତାକୁ କେନ୍ଦ୍ର ମ୍ୟାନେଜ କରିବ। କିନ୍ତୁ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଇଏ ମୁଁ କହୁଛି, ମୁଁ ସେ କଥା ଦୋହରାଉଛି ମଧ୍ୟ ଯେ ଇଏ ୱାନ୍ ଟୁ ୱାନ୍ ଫାଇଟ୍ ହେବାକୁ ଯାଉଛି ଏବଂ ୱାନ୍ ଟୁ ୱାନ୍ ଫାଇଟ୍ ଯେତେବେଳେ ହୁଏ, ସେତେବେଳେ ଆପଣ ଦେଖନ୍ତି ତାହା କେଉଁ ରୂପକୁ ଯାଏ। ଆମେ ବିଜେଡ଼ି, ଆମେ କଂଗ୍ରେସ ଆଉ ଜନତାର ଲଢ଼େଇ ମଧ୍ୟ ଦେଖିଛେ ଏବଂ ତା ମଧ୍ୟ କେତେ କେତେ ହିଂସ୍ର ମଧ୍ୟ ହୁଏ, ତା ମଧ୍ୟ ଦେଖିଛନ୍ତି।
ପ୍ରଶାନ୍ତ ଶତପଥୀ, କ୍ୱିକ୍ ରେସ୍ପଣ୍ଡ କରନ୍ତୁ। ୱାନ୍ ଟୁ ୱାନ୍, ଆପଣଙ୍କର ଆଉ କିଛି ନାହିଁ।
ହଁ, ସେ କହିବେ ସେ କଥା, ଯେହେତୁ ସେ ମିଛି ମିଛିକା ଲଢ଼େଇ କରୁଛନ୍ତି। ଦେଖନ୍ତୁ, ନବୀନ ବାବୁ କ'ଣ ଖାଲିଟାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ସପୋର୍ଟ କରିକି ପଠାଇଦେଲେ? ତା ପ୍ରତିବଦଳରେ ଗୋଟେ ରାଜନୈତିକ ଦଳ ଆଜ୍ଞା, ଜଣେ ପର୍ସନାଲି ୱିଦାଉଟ୍ କିଛି ପାର୍ଟିର ଗେନ୍ ନ କରିକି ସେ କାହିଁ ଛାଡ଼ିବେ? ତା ପ୍ରତିବଦଳରେ ବିଜେଡି ପାର୍ଲାମେଣ୍ଟରେ ବିଜେପିର ଯେତେ ଡିସ୍ପ୍ୟୁଟେଡ୍ ବିଲ୍, 30ରୁ ଅଧିକା ଡିସ୍ପ୍ୟୁଟେଡ୍ ବିଲ୍କୁ ସେ ହାତ ଟେକିକି ସମର୍ଥନ ଜଣାଇଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ତାଙ୍କୁ ସପୋର୍ଟ କରିଦେଲେ। ଏଠି ଆଉ ଗୋଟିଏ ଡିଲ୍ କଥା ଆମେ ଭୁଲି ଯାଉଛେ, ସେ ବାଲେଶ୍ୱରରେ ସବୁଠାରୁ ବେଶୀ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଅଛନ୍ତି। ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ପାଇଁ ନବୀନ ବାବୁ ଏଠି ଗୋଟେ ଆପଣଙ୍କର କର୍ପୋରେଟ୍ ଏ ଯେଉଁ କର୍ପସ୍ ଫଣ୍ଡ ଗଠନ କରିଥିଲେ, ଗୋଟେ ତଦନ୍ତ କମିଶନ ବଟେଇଥିଲେ।
ଆଜ୍ଞା,
2014ରେ ଆପଣ ଦେଖିଲେ ଯେ ବିଜେପି ଆସିଲା ପରେ ଭାରି ତତ୍ପରତା ପ୍ରକାଶ କଲେ, ବର୍ତ୍ତମାନ ସବୁ ଶିଥିଳ, ଆମର କ'ଣ କମିଶନ ବନ୍ଦ ହେଇଗଲାଣି।
କିନ୍ତୁ ହେଲେ ବି ତ ଭୋଟ ପାଉଛନ୍ତି ପ୍ରଶାନ୍ତ ବାବୁ।
କିନ୍ତୁ ବିଜେପି କାହିଁକି ଚୁପ୍ ବସିଛି, ଏ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ। କଥା ହେଉଛି, ଖାଲି କହିବା ପାଇଁ କୁହାଯାଉଛି। ଆପଣ ଏଇ ବିଗତ କିଛି ବର୍ଷ ଭିତରେ ଯଦି ଦେଖିବେ, ସେ ଯେଉଁ ଯତୀନ ଭାଇ କହିଲେ ଯେ ଆମେ ଅଗ୍ନିସ୍ଫୁଲିଙ୍ଗ ହବୁ, ଆପଣ କିଛି ଅଗ୍ନିସ୍ଫୁଲିଙ୍ଗ ହେବେ ନାହିଁ। ନବୀନ ବାବୁ ଆପଣଙ୍କୁ ନବୀନ ନିବାସକୁ ଡାକିବେ, ଆପଣ ପଖାଳ ଭାତ, ବଡ଼ି ଚୁରା, ଶାଗ ମାଛ ଖାଇଦେଇକି ଖୁସି ହେଇକିରି ଯିବେ।
ଏଇଆ ଯତୀନ ଦାସ ଆପଣ ହଁ ଇଣ୍ଡିକେସନ ଆମେ କ'ଣ ସଂକେତ କ'ଣ ପାଉଛନ୍ତି ଏଥର ଉପନିର୍ବାଚନରୁ?
ଆପଣଙ୍କର ଏହା ହିଁ ହେଉଛି। ଆପଣ ଏଠି ୱାନ୍ ଟୁ ୱାନ୍ ଫାଇଟ୍ କିଛି ହେବନି, କିଛି ୱାନ୍ ଟୁ ୱାନ୍ ଫାଇଟ୍ ହେବନି।
2020ର ଇଏ ଲାଷ୍ଟ ଯୋଉ ନିର୍ବାଚନ ଆଜି ଫଳାଫଳ ଆସିଲା ଓଡ଼ିଶାରେ, ଦୁଇଟି ବାଇ ଇଲେକ୍ସନ କ'ଣ ସଂକେତ ଦଉଛି ଆପଣଙ୍କ ମତରେ?
ବିଜେପି ବିଜେଡି ଏକାଠି ମିଶିକି ଲଢୁଛନ୍ତି ଆଜ୍ଞା। ନୀଳାଚଳ ଇସ୍ପାତକୁ ଏକାଠି ବନ୍ଦ କରୁଛନ୍ତି। ଓଡ଼ିଶାର ସମ୍ପୂର୍ଣ୍ଣ ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ବିଜେପି ବିଜେଡି ମିଶିକି ନେଉଛନ୍ତି।
ଠିକ ଅଛି।
ଠିକ ଅଛି ଯତୀନ ବାବୁ କହିଦିଅନ୍ତୁ।
ନୀଳାଚଳ ଇସ୍ପାତ ବନ୍ଦ କରୁଛନ୍ତି। ଆଉ ଗୋଟିଏ ଖବର କହିଦେଉଛି ଯେ ଏଇ 6 ବର୍ଷ ଭିତରେ 72,000 କୋଟି ଟଙ୍କାର ଓଡ଼ିଶାର ନ୍ୟାଯ୍ୟ ହକ୍ ବି କେନ୍ଦ୍ର ସରକାର ଦେଉନାହାନ୍ତି।
ଏତିକି ଲୋକଙ୍କୁ ଯଦି କହିଥାନ୍ତେ ଆଜି ଅମାନତ ରହିଯାଇଥାନ୍ତା ବାଲେଶ୍ୱରରେ,
ଲୋକଙ୍କୁ ଆଜ୍ଞା ବରାବର କହୁଛୁ ସେ ପର୍ଯ୍ୟନ୍ତ କହିବୁ ଯେ ପର୍ଯ୍ୟନ୍ତ ଆମେ ଇଲେକ୍ସନ ରାଜନୀତିରେ ଆମେ ଆଗକୁ ଆସିନାହୁଁ।
କିନ୍ତୁ ତାଙ୍କ ଡିଲ୍ ବିଷୟରେ ବୁଝି ବୁଝି 21 ବର୍ଷ ହେଇଗଲା, ସେ ଡିଲ୍ ବୁଝିପାରିଲେନି।
ଫାଇଟର କେବେ ଆଜ୍ଞା ଅଧାରୁ ମାନେ ଯୁଦ୍ଧରେ ଅଧାରୁ ଅସ୍ତ୍ର ଛାଡ଼ିବା ସେ କାମ ଆମର ନୁହେଁ।
ଓକେ, ଯତୀନ ଦାସ ରେସ୍ପଣ୍ଡ କରନ୍ତୁ। ଯେମିତି ରାଧାମାଧବ ପଚାରିଲେ ଯେ ଏ ନିର୍ବାଚନ କ'ଣ ସଂକେତ ଦେଲା, ଉପନିର୍ବାଚନ କ'ଣ ସନ୍ଦେଶ ଦଉଛି?
ଆମେ ଫାଇଟ୍ କରୁଛୁ, କରିବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଆତ୍ମସମୀକ୍ଷା କରିବାର, ନିଶ୍ଚିତ ଭାବରେ ତାଙ୍କୁ ଆତ୍ମସମୀକ୍ଷା କରିବା ଦରକାର, କାରଣ ନିର୍ବାଚନ ହେଉଛି ସବୁବେଳେ ରାଜନୀତିକ ଦଳମାନେ ଜିତିବା ପାଇଁ ଲଢ଼ନ୍ତି ଏବଂ ଯେତେବେଳେ ଗୋଟେ ଶାସକ ଦଳ ସିଟ୍ ଗୁଡ଼ାକ ଜିତୁଛି, ସେଇ ସମୟରେ ସେଇଟା ଯେହେତୁ ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, ସେମାନେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ଯେ କାହିଁକି ସେମାନେ ସେ ସିଟ୍ଟା ହରେଇଲେ। ନିଶ୍ଚିତ ଭାବରେ ସେଠି କଣ୍ଟେଷ୍ଟ ହେଇଛି, କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କର କଂଗ୍ରେସ ମଧ୍ୟ ଅଧିକ ଆତ୍ମସମୀକ୍ଷା କରିବା ଦରକାର, କାରଣ ଆମେ ଗୋଟେ ସମୟରେ କଂଗ୍ରେସ ଏଠି କ୍ଷମତାସୀନ ଥିଲା, ରାଜ୍ୟରେ ଦୀର୍ଘ ବର୍ଷ ଧରି କଂଗ୍ରେସ ଶାସନ କରିଛି। ତେଣୁ ମାନେ କାହିଁକି କଂଗ୍ରେସ ଲୋକଙ୍କର ସେଇ ଭଳି ଭାବରେ ଆସ୍ଥାଭାଜନ ହେଇପାରୁନାହିଁ ଏବଂ ଲୋକଙ୍କ ପାଖକୁ ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ରୁଲିଂ ପାର୍ଟିର ଯେତେ ରୋଲ୍ ଅଛି, ଅପୋଜିସନର ମଧ୍ୟ ସେତେ ରୋଲ୍ ଅଛି। ଆପଣ ଗୋଟେ ବିଧାନସଭାରେ ଯଦି ଅଧିକ ବିରୋଧୀ ଦଳର ସଂଖ୍ୟା ବୃଦ୍ଧି ପାଇବ, ତାହେଲେ ମାନେ ସରକାରଙ୍କର ଭୁଲ ତ୍ରୁଟି ସାମ୍ନାକୁ ଆଣିବାରେ ସେଇଟା ବହୁତ ସହାୟକ ହେଇଥାଏ। କିନ୍ତୁ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ମାନେ ବିରୋଧୀ ଦଳ ନିଜକୁ ଛିଡ଼ା କରିବା କଥା, ମୋତେ ଲାଗୁଛି ତାଙ୍କୁ ଆହୁରି ଏଫର୍ଟସ୍ କରିବାର ଆବଶ୍ୟକତା ଅଛି ଏବଂ ତାଙ୍କର ଆତ୍ମସମୀକ୍ଷା ମଧ୍ୟ କରିବାର ଆବଶ୍ୟକତା ଅଛି।
ଓକେ ଭବାନୀ, ଏଇ ବାଇ ଇଲେକ୍ସନ ମଧ୍ୟ ଫାର୍ଷ୍ଟ ଟାଇମ୍ ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରତ୍ୟକ୍ଷ ଭାବେ ନ ଯାଇକି ଭର୍ଚୁଆଲ ମାଧ୍ୟମରେ ମଧ୍ୟ ସେ ଆଡ୍ରେସ୍ କରିଥିଲେ ବା ନିର୍ବାଚନ ପ୍ରଚାରରେ ଯୋଗ ଦେଇଥିଲେ, କିନ୍ତୁ ତାର ମଧ୍ୟ ସେଭଳି କୌଣସି ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଲା ନାହିଁ। ତାକୁ ମଧ୍ୟ ବିରୋଧୀ ଦଳ ଆତ୍ମସମୀକ୍ଷା କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନିଶ୍ଚିତ ଭାବରେ ତାର କୌଣସି ପ୍ରଭାବ।
ପ୍ରଶାନ୍ତ ଶତପଥୀ ଏବଂ ଯତୀନ ଦାସ, better luck next time. ଆପଣ ଆରଥରକ ଭଲ କରନ୍ତୁ, କମ୍ ସେ କମ୍ ଆତ୍ମରକ୍ଷାର କଳା କୌଶଳ ଛାଡ଼ି ଏବେ ସମୀକ୍ଷା କରିବା ଆରମ୍ଭ କରନ୍ତୁ, ନହେଲେ ପିପିଲି ଉପନିର୍ବାଚନରେ ମଧ୍ୟ ଏହି ସ୍ଥିତି ଉପୁଜିବ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।